ଜାଗାଟା ଦେଖି ଆପଣ ନିଶ୍ଚୟ ଜାଣିପାରୁଥିବେ ମୁଁ କୁଆଡ଼େ ଯାଇଛି। ଦୀର୍ଘ 4 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି ପରେ ମୁଁ ପହଞ୍ଚି ଯାଇଥିଲି ମୋ ବସ୍ ଯୋଗେ ସମ୍ ହସ୍ପିଟାଲରେ, କାହିଁକିନା ମୋତେ ଟିକେ ମେଡ଼ିକାଲ ଚେକଅପ୍ କରିବାର ଥିଲା ଅଫିସ୍ ପାଇଁ, ଯେଉଁଟା ରୁଟିନ୍ ଚେକଅପ୍ ଥାଏ, ପ୍ରତି ନଭେମ୍ବର ମାସରେ ହୁଏ। ଏତେ ଭିଡ଼ ଦେଖି ମୁଁ ହେଇଯାଇଥିଲି ବାଇଆ, କିନ୍ତୁ କ'ଣ କରିବି, ଆସି ଯେତେବେଳେ ମେଡ଼ିକାଲ ଟେଷ୍ଟ କରିକି ତ ଯିବି ନା। ତେଣୁ ମୋ ପେପରଟା ଡିପାର୍ଟମେଣ୍ଟରେ ଦେଇ ଦେଇ ମୁଁ କିଛି ସମୟ ଅପେକ୍ଷା କରିଥିଲି, ବହୁତ ଟାଇମ୍ ଅପେକ୍ଷା କରିଥିଲି। ଆକ୍ଚୁଆଲି ବସି ବସି ନା ମୋତେ ଏତେ ବିରକ୍ତ ଲାଗୁଥିଲା ଯେ ମୋର କିଛି ସ୍ମୃତି ବି ତାଜା ହେଇଥିଲା, ଯେମିତିକି ହଜବେଣ୍ଡଙ୍କର ବର୍ଷ ବର୍ଷ ଧରି ହସ୍ପିଟାଲ ଆଡ଼ମିଟ୍ ରହିବା, ଏସବୁ ଆଜି ନାହିଁ, କିନ୍ତୁ ବହୁତ ମନେ ପଡ଼ିଗଲା ଆଜି ଦିନଟା। ହସ୍ପିଟାଲରେ ଦେଖା କରି ମୁଁ ଚାଲି ଯାଇଥିଲି ମୋ ସାନ ଭଉଣୀ ଘରକୁ। ଆଣ୍ଡ ତାର ଏଇ ଯେଉଁ ଛୋଟ ପୁଅଟି, ତାର ସ୍ମାଇଲ୍ ଦେଖି ମୋ ମନଟା, ମୋ ଥକାବଟ ସବୁ ଚାଲି ଯାଇଥିଲା। ଖାଇ ପିଇ ଦୁଇ ଭଉଣୀ ଟିକେ ପୋଜ୍ ଦେଇଥିଲୁ ଭିଡ଼ିଓ କରିନା, ଆପଣଙ୍କୁ ଦେଖେଇବି ନା କୁଆଡ଼େ ଯାଇଥିଲି। ତାପରେ ମା ପୁଅ ରୋଲ୍ କରିଥିଲେ ମୋ ଆଗରେ କି ଆମେ ଯିବୁ ମାର୍କେଟ କିଣାକିଣି କରିବୁ, ଆଉ ତା ସାଙ୍ଗରେ କାହ୍ନାର ଖୋଜାଖୋଜି, କାହିଁକିନା କାହ୍ନା ଆସିନଥିଲା ନା। ତାପରେ ଇଏ ପୁଅ ରେଡ଼ି ହେଇକି ମୋତେ ଆସିଥିଲେ ଛାଡ଼ିବାକୁ, କାହିଁକିନା ମାଉସୀ ପଳେଇବ ନା ଘରକୁ। ଘରେ ଆସି ପହଞ୍ଚିଲା ପରେ କାହ୍ନାର ଯେଉଁ କମ୍ପ୍ଲେନ୍ ନା, ତାର ଟିକେ ଗେଲ ହେବା ନିହାତି ଦରକାର। କ'ଣ କରିବା, ଛାନଟା ନା।